ଢେଙ୍କାନାଳରେ ନିରାଡମ୍ବର ଭାବରେ ଚାଲିଛି ମା ଲକ୍ଷ୍ମୀଙ୍କ ଆରାଧନା। 11 ଦିନ ଧରି ପାଳିତ ହୋଇ ଆସୁଥିବା ଗଜଲକ୍ଷ୍ମୀ ପୂଜାର ଆଜି ହେଉଛି ଷଷ୍ଠ ଦିବସ। କରୋନା କଟକଣା ପାଇଁ ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା ଫିକା ପଡ଼ିଛି। କେବଳ ବିଧିରକ୍ଷା ପାଇଁ 38ଟି ମଣ୍ଡପରେ ମାଙ୍କ ଆରାଧନା କରାଯାଉଛି। ଆସନ୍ତା 9 ତାରିଖରେ କୋଭିଡ କଟକଣା ମଧ୍ୟରେ ମାଙ୍କୁ ମେଲାଣି ମଧ୍ୟ ଦିଆଯିବ। ତେବେ ପୂଜା ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଆଶିଷ ଶତପଥୀ। ଆଶିଷ, ପୂଜାର ପରିବେଶ କ'ଣ? ସେଇ ଉତ୍ସାହ ଉନ୍ମାଦନା ନାହିଁ ସତ, କିନ୍ତୁ ବିଧି ରକ୍ଷା ଏବଂ ପରମ୍ପରା ପାଇଁ ମାଙ୍କର ଆରାଧନା ପୂଜାର୍ଚ୍ଚନା କରାଯାଉଛି ବା ପୂଜାର୍ଚ୍ଚନା ଚାଲିଛି।
ନିହାତି ଭାବରେ ଦେଖନ୍ତୁ ବିଭୁରଞ୍ଜନ, ସରକାରଙ୍କ ପକ୍ଷରୁ ପୂଜା ଗାଇଡଲାଇନ୍ ହେଉ ବା ପ୍ରଶାସନିକ କଟକଣା, ଏସବୁ ପାଇଁ ଚଳିତ ବର୍ଷ ଢେଙ୍କାନାଳରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ମଧ୍ୟ ଫିକା ପଡ଼ିଯାଇଛି। ବର୍ତ୍ତମାନ ଦେଖେଇବି, ଆମେ ଯେଉଁ ପୂଜା ମଣ୍ଡପରେ ଅଛୁ, ଇଏ ହେଉଛି ଢେଙ୍କାନାଳର ମଉଡ଼ମଣି ବଜାର ଭାବରେ ପ୍ରତିଷ୍ଠିତ ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମୀନା ବଜାର। ଏଠି ମଧ୍ୟ ଆମେ ଦେଖୁଛୁ ଆଜି କି 6 ଦିନ ହେଲାଣି ଗଜଲକ୍ଷ୍ମୀ ପୂଜା ପହଞ୍ଚିଲାଣି। କେବଳ ମୀନା ବଜାର କାହିଁକି, ଢେଙ୍କାନାଳର ଯେଉଁ 38 ଗୋଟି ପୂଜା ମଣ୍ଡପରେ ପୂଜା ପାଳନ କରାଯାଉଛି ଗଜଲକ୍ଷ୍ମୀ ପୂଜା, ସବୁଠି ଏଭଳି ଭାବରେ ଖାଁ ଖାଁ ପରିବେଶ ରହିଛି। ନା ଶ୍ରଦ୍ଧାଳୁ ବା ଭକ୍ତଙ୍କ ଭିଡ଼ ରହିଛି, ନା କୌଣସି ଜାକଜକମରେ ପୂଜା ହେଉଛି। ବାଜା ବାଣଠୁ ଆରମ୍ଭ କରି ଦୋଳି, ମୀନା ବଜାର, ଉଠା ଦୋକାନୀଙ୍କ ସମ୍ଭାର, ଏସବୁ ଜିନିଷ ଚଳିତ ବର୍ଷ ବନ୍ଦ କରାଯାଇଛି କରୋନା କଟକଣା ପାଇଁ। କେବଳ ବିଧି ରକ୍ଷା ପାଇଁ 38 ଗୋଟି ପୂଜା ମଣ୍ଡପରେ ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଆମେ କଥା ହେବା। ନନା, ଆଜି ମାଙ୍କର ସକାଳୁ ସକାଳୁ କ'ଣ କ'ଣ ପୂଜାବିଧି ସବୁ ସମ୍ପନ୍ନ ହେଲାଣି?
ମାଙ୍କର ମହାସ୍ନାନ ହୋଇସାରିଲାଣି, ଉପଚାର ପୂଜା ଏବେ ହେଉଛି। ଆଉ ଭକ୍ତଙ୍କର ସମାଗମ ନଥିବାରୁ ମାଆଙ୍କ ମନ ବହୁତ ଦୁଃଖ ହୋଇଛି। ଆଉ ଆମେ ମାଆଙ୍କ କତିରେ ଏତିକି ଆରାଧନା କରୁଛୁ ଯେ ଗତ ବର୍ଷକୁ କୋଭିଡ଼-19 ନ ରହୁ, ଭଲ ଭାବରେ ଭକ୍ତ ଦର୍ଶନ କରନ୍ତୁ ଆଉ ମାଆଙ୍କର ପୂଜା ଭଲ ଭାବରେ ହେଉ।
ନିହାତି ଭାବରେ ଆସନ୍ତାକାଲି ଆଜ୍ଞା ଗୁରୁବାର ରହିଛି। ଆଜି ଯେହେତୁ ବୁଧବାର, ଆସନ୍ତାକାଲି ଗୁରୁବାର ରହିଛି ଏବଂ ମାଙ୍କର ବାର। ତ ମାଙ୍କର ବାରରେ ଆମେ ଦେଖିଛୁ ଢେଙ୍କାନାଳରେ ମାଙ୍କ ପାଖରେ ଦହି ପଖାଳ ଲାଗି କରାଯାଏ। ସେ କୋଭିଡ କଟକଣା ଭିତରେ ସେସବୁ ଜିନିଷ ଉପରେ କେମିତି କଟକଣା ରହିଛି?
ପ୍ରତିବର୍ଷ ଭଳି ଗୁରୁବାର ଏ ବର୍ଷ ପାଳିତ ହେବ ନାହିଁ। ଖାଲି ମାଆଙ୍କ ପାଖରେ ଯାହା ବିଧି ରକ୍ଷା ପାଇଁ ତାଙ୍କର ସେ ପାଳିତ ହେବ। ଆମ ମନ ଦୁଃଖ, ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ମନରେ ଦୁଃଖ ରହୁଛି, ଢେଙ୍କାନାଳବାସୀଙ୍କ ଦୁଃଖ ରହୁଛି, କ'ଣ କରିବା? କିନ୍ତୁ କୋଭିଡ଼-19 ତ ଅଛି, ସରକାରଙ୍କ ନିୟମ ଅନୁଯାୟୀ ଆମେ ସବୁ ପାଳନ କରିବା ବାଧ୍ୟ। ଆମର ଯେଉଁ ସବୁ ଠାକୁରଙ୍କ ପାଖରେ ନୀତି ନିୟମ ସବୁ ସେସବୁ ପାଳିତ ହେଉଛି, କିନ୍ତୁ ଆଉ ବାହାର ଆମର ଯେଉଁ ସାହି ବସ୍ତି ବାସିନ୍ଦା ସମସ୍ତେ ଆଉ ଏକାଠି ହେଇକିନା ଆମେ ଯେଉଁ ସବୁ ଠାକୁରଙ୍କର ଅନ୍ନଭୋଗ ପ୍ରସନ୍ନ ସବୁ କରୁ, ସମସ୍ତଙ୍କୁ ଆମେ ଢେଙ୍କାନାଳବାସୀଙ୍କୁ ଡାକୁ। ସେଇ ବର୍ଷ ଏଇ ବର୍ଷ ପାଇଁ ଏ ବର୍ଷ ବନ୍ଦ ଅଛି ସବୁ।
ନିହାତି ଭାବରେ କେବଳ ଯାହା ନୀତିକାନ୍ତି ରହିଛି, ମାଙ୍କ ପାଖରେ ଦହି ପଖାଳ କେବଳ ଲାଗି କରାଯିବ, କିନ୍ତୁ ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିବ। ପ୍ରସାଦ ସେବନ ଯେମିତି ବନ୍ଦୋବସ୍ତ ଆଗରୁ କରାଯାଏ, ପ୍ରତିବର୍ଷ ହଜାର ହଜାର ଲୋକଙ୍କର ସମାଗମ ହୁଏ ପ୍ରତ୍ୟେକ ପୂଜା ମଣ୍ଡପରେ ଏବଂ ପୂଜା ମଧ୍ୟ ପୁରା ଫିକା ପଡ଼ିଯାଇଛି।
ଲକ୍ଷ୍ମୀ ପୁରାଣ ଅନୁଯାୟୀ ଗୁରୁବାର ହେଉଛି ମାଆଙ୍କର ପ୍ରିୟ ବାର ଏବଂ ଓଡ଼ିଶାର ଓଡ଼ିଆ ଲୋକଙ୍କ ପ୍ରିୟ ଖାଦ୍ୟ ହେଉଛି ପଖାଳ। ଏଥର କୋଭିଡ଼-19 ଯୋଗୁଁ କେବଳ ପାରମ୍ପରିକ ଦୃଷ୍ଟିରୁ ମା ଲକ୍ଷ୍ମୀଙ୍କ ପାଖରେ ଦହି ପଖାଳଟି ହେବ, କିନ୍ତୁ ଯାହାକୁ ସାଧାରଣ ଭକ୍ତ ପାଇବେ ନାହିଁ। ଏବଂ ମୁଁ ଆଶା କରୁଛି, ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ମା, ଏ ସମାଜକୁ ରକ୍ଷା କର, ଏ ମଣିଷର ମାନବିକତାକୁ ଉଜ୍ଜୀବିତ ରଖ।
ଏ ଯେଉଁ ପୂଜା ଫିକା ପଡ଼ିଛି ଆଜ୍ଞା, ଆମେ ଦେଖୁଛୁ ସବୁ ବଜାର ପୂଜା ମଣ୍ଡପ ପୁରା ଖାଁ ଖାଁ ରହିଛି। ଭକ୍ତ ଯେଉଁମାନେ ଆସୁଛନ୍ତି ବି ସେମାନେ କେବଳ ମାଙ୍କ ପାଖରେ ସାଧାରଣ ଦର୍ଶନ ଯେହେତୁ ବନ୍ଦ ରହିଛି, କେବଳ ଆଶିଷ ଲାଭ କରିବା ପାଇଁ ମଣ୍ଡପ ବାହାରେ ପରଦା ଆଢୁଆଳ ବାହାରେ କେବଳ ଦର୍ଶନକୁ ମୁଣ୍ଡିଆ ମାରି ଯାଉଛନ୍ତି।
ହଁ, ନିହାତି ମୁଁ ଦେଖିଛି ଅଧିକାଂଶ ଭକ୍ତ ଆସୁଛନ୍ତି ଏଠି ଚପଲ ଖୋଲିକିରି ମାଆଙ୍କୁ ମୁଣ୍ଡରେ ଓଢ଼ଣା ଦେଇକିରି ପ୍ରଣିପାତ କରୁଛନ୍ତି ଏବଂ ଏହା ବି ଅନୁଭବ କରୁଛି ସେମାନଙ୍କ ମନ ବହୁତ ଦୁଃଖିତ ହେଉଛି। ଛୋଟ ଛୁଆମାନେ ଆଗରୁ ଯେମିତି ଗୋଟେ ଶ୍ରଦ୍ଧାର ସହ ଆସୁଥିଲେ, ବର୍ତ୍ତମାନ ସେସବୁ ଫିକା ପଡ଼ିଯାଉଛି। କିନ୍ତୁ ଅଧିକାଂଶ ମହିଳା ଓଢ଼ଣୀ ଦେଇକିରି ମାଆଙ୍କ ଏଠି ପ୍ରଣିପାତ କରିବାରି ମୁଁ ଦୃଶ୍ୟ ଅନୁଭବ କରୁଛି।
ନିହାତି ଭାବରେ କରୋନା କଟକଣା ପାଇଁ ସାଧାରଣ ଦର୍ଶନ ବନ୍ଦ ରହିଛି ଏବଂ ସମସ୍ତ ପୂଜା ମଣ୍ଡପ କଥା ଯଦି କହିବା, ତେବେ ପୂଜା ମଣ୍ଡପକୁ ମଧ୍ୟ ଆଢୁଆଳ କରାଯାଇଛି ଏବଂ ଚାରିପଟୁ ଆବଦ୍ଧ ରଖାଯାଇଛି। କେବଳ ଯେଉଁମାନେ ଆସୁଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, ସେମାନେ କେବଳ ପରଦା ବାହାରେ ରହି ମାଙ୍କ ଆଶିଷ ଲାଭ କରୁଛନ୍ତି। ଏବଂ ଆସନ୍ତାକାଲି ଯେହେତୁ ଗୁରୁବାର ରହିଛି ଏବଂ ପ୍ରଶାସନିକ କଟକଣା ଯେଉଁଭଳି ଭାବରେ ଲାଗୁ କରାଯାଇଛି, ତାକୁ ଦୃଷ୍ଟିରେ ରଖି ଆସନ୍ତାକାଲି କେବଳ ମାଙ୍କ ପାଖରେ ଦହି ପଖାଳ ଲାଗି କରାଯିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ସର୍ବସାଧାରଣଙ୍କ ପାଇଁ ସବୁ ବନ୍ଦ କରାଯାଇଛି। ବିଭୁ।
ବିଲକୁଲ, ଏସବୁ ଭିତରେ ଭକ୍ତ ମାଙ୍କର ସିଧାସଳଖ ସାନ୍ନିଧ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି, ସେ ନେଇ କୌଣସି ପ୍ରକାର ପ୍ରତିକ୍ରିୟା ଆସୁଛି କି? ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଅଛନ୍ତି ସେମାନେ କେତେ ଦୁଃଖିତ, କେତେ ମର୍ମାହତ?
ନିଶ୍ଚିତ ଭାବରେ ଦେଖନ୍ତୁ ବିଭୁ, ଯେହେତୁ ସରକାରଙ୍କର ପୂଜା ଗାଇଡଲାଇନ ରହିଛି ଏବଂ ପ୍ରଶାସନିକ କଟକଣା ମଧ୍ୟ ରହିଛି ଯେ ପୂଜାରେ କୌଣସି ପ୍ରକାର ଯେଉଁ ଭକ୍ତମାନଙ୍କ ପାଇଁ ଦର୍ଶନ ମନା ରହିଛି, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଭକ୍ତମାନେ ମଧ୍ୟ ନିରାଶ ହେଉଛନ୍ତି। ଆଜ୍ଞା, କେତେ ନିରାଶ ହେବାକୁ ପଡୁଛି ଯେଉଁମାନେ ଆସୁଛନ୍ତି? ଆମେ ଦେଖୁଛୁ ସକାଳୁ ରାତି ପର୍ଯ୍ୟନ୍ତ ବିଭିନ୍ନ ପୂଜା ମଣ୍ଡପ ଆସୁଛନ୍ତି ଭକ୍ତମାନେ, କେତେ ନିରାଶ ହେଉଛନ୍ତି ଦର୍ଶନ ପାଇ?
ମଣ୍ଡପ ପାଖରେ ଲୋକ ଆସୁଛନ୍ତି, ମଣ୍ଡପରେ ସମସ୍ତେ ଆସିକି ଠିଆ ହେଇକିନି ବାହାରେ ବସି ମୁଣ୍ଡିଆ ମାରୁଛନ୍ତି, କିନ୍ତୁ ଠାକୁରଙ୍କୁ ଦେଖା ଦର୍ଶନ କରିପାରୁନାହାନ୍ତି। ଏଇଟା ଆମମାନଙ୍କୁ ବା ସମସ୍ତଙ୍କୁ ଦୁଃଖ ଲାଗୁଛି। ମା କ'ଣ କରିବା, ମାଆଙ୍କର ତ ଯାହା ଦୟା ସେ କରିବା ଅନୁସାରେ, କିନ୍ତୁ ବର୍ତ୍ତମାନ ଜଣା
ନିହାତି ଭାବରେ ଦେଖନ୍ତୁ, ଅଧିକାଂଶ ପୂଜା ମଣ୍ଡପରେ ସମାନ ଦୃଶ୍ୟ ରହିଛି। କେବଳ କଟକଣା ପାଇଁ ସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିଛି। କେବଳ ପୂଜା ବିଧି ମୁତାବକ ମାଙ୍କର ପୂଜା ଚାଲିଛି। ବିଭୁ।
ବିଲକୁଲ, ଏସବୁ ଭିତରେ ଆମେ ନିଶ୍ଚୟ ଆଶା କରିବା କି ସାଧାରଣ ଭକ୍ତ ଶ୍ରଦ୍ଧାଳୁ ଯେଉଁଭଳି ଭାବରେ ସହଯୋଗ କରି ଆସୁଛନ୍ତି ଏବଂ ଏଇ ବର୍ଷ ସହଯୋଗ କରିବେ ଏବଂ ଆମେ ଆଶା ବିଶ୍ୱାସ ଅଛି କି ଆସନ୍ତା ବର୍ଷ ଜାକଜମକରେ ଧୁମଧାମରେ ମାଙ୍କର ପୂଜା ହେବ। ସେ ଦୃଷ୍ଟିକୋଣରୁ ଏହି ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ। ସମସ୍ତେ ସଂଯମତା ଏବଂ ପ୍ରଶାସନର କଟକଣା ବା ଗାଇଡଲାଇନକୁ ଅନୁପାଳନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣଙ୍କ ସୂଚନା ପାଇଁ।